ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ୍ବ ସିଜନ୍ ତ ବର୍ତ୍ତମାନ ସରି ସରି ଆସିଲାଣି। ଆମ୍ବକୁ ନେଇକି ଆମେ ବିଭିନ୍ନ ପ୍ରକାର ଡେଜର୍ଟ ବନେଇଥାଉ। ଆଜି ଆମେ ଆମ୍ବକୁ ନେଇକି ଗୋଟେ ଡେଜର୍ଟ ସେମିତି ବନେଇବା, ମ୍ୟାଙ୍ଗୋ ମୁସ୍ ଆମେ ବନେଇବା। ମୁଁ ସେଥିପାଇଁ କିଛି ଖଜୁରୀ ମଧ୍ୟ ତା ଦେହରେ ଆଡ଼୍ କରିଛି। ଆଉ ସେଇ ଯେଉଁ ଖଜୁରୀ ଗୁଡ଼ିକ ଡବା ଖଜୁରୀ ମୁଁ ନେଇଛି, ସଫ୍ଟ ଖଜୁରୀ ବହୁତ। ଆଉ ତା ଦେହରୁ କିଛି ମୁଁ 10-12ଟି ଖଜୁରୀ ନେଇଛି। ଦୁଇଟି ଛୋଟ କାଚ ଗ୍ଲାସ୍ରେ ମୁଁ ବନେଇବା ପାଇଁ ମୁଁ ନେଇଛି 10-12ଟି ଖଜୁରୀ ନେଇଛି। ଆଉ ତା ଉପର ସ୍କିନ୍ଟାକୁ ମୁଁ କାଢ଼ି ଦେଇଛି। କାଢ଼ି ଦେଇକି ତା ଦେହରେ ଥିବା ମଞ୍ଜିକୁ ମଧ୍ୟ ମୁଁ କାଢ଼ି ଦେଇଛି। ଏଇଟା ବହୁତ ସଫ୍ଟ ଖଜୁରୀ। ତାକୁ ଆମେ ଭଲ ଭାବରେ ଚାମଚରେ ତାକୁ ଆମେ ଇଏ କରି ପେଷ୍ଟ ବନେଇଦେବା। ସେଥିରେ ପେଷ୍ଟ ବନେଇଦେବା। ଏଇଟା ଟିକେ ଅଠା ଅଠା ତ ଲାଗିବ, ପଛରେ ଆମେ ତା ଦେହରେ କ୍ରିମ୍ ଆଡ଼୍ କରିବା। ଆଉ ଘରେ ଆପଣ ଏ ଡେଜର୍ଟଟିକୁ ବନାନ୍ତୁ ନିହାତି ଭାବରେ, ଆଉ ବହୁତ ବଢ଼ିଆ ଲାଗିବ। ମୁଁ ୟା ପାଇଁ ଗୋଟେ ବଡ଼ ପାଚିଲା ଆମ୍ବ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଆମ୍ବ, ପାଚିଲା ଆମ୍ବ ଆଭେଲେବୁଲ୍ ଥିବ, ଆପଣ ତାକୁ ନେଇପାରିବେ। ଆଉ ଯେତେ ଅଧିକା କ୍ୱାଣ୍ଟିଟି ବନେଇବେ, ସେଇ ଅନୁସାରେ ଆପଣ ଆମ୍ବ ନେବେ। ଦେଖନ୍ତୁ, ମୁଁ ତାକୁ ଆମ୍ବକୁ କାଟିକି ତା ଦେହରୁ ପଲ୍ପ ଗୁଡ଼ିକ ବାହାର କରିଦେଇଛି। ବାହାର କରିକି ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି ତାକୁ। ଆମକୁ ବିଭିନ୍ନ ପ୍ରକାର ଆମେ ଘରେ ଡେଜର୍ଟ ବନେଇଥାଉ। ଏଇ ଡେଜର୍ଟଟିକୁ ଆପଣ ଏଇଟିକୁ ଆପଣ ଘରେ ବନାନ୍ତୁ। ମୁଁ ଦେଖନ୍ତୁ, ମୁଁ ଆ ଦେହରୁ ପଲ୍ପ ଗୁଡ଼ିକ କାଢ଼ି ଦେଉଛି। କାଢ଼ି ଦେଇକି ଆର ଗୋଟେ ପେଷ୍ଟ ବନେଇଦେବି। ମୁଁ ଆ ଦେହରେ ଟିକେ ମ୍ୟାଙ୍ଗୋ ଏସେନ୍ସ, 2-3 ଡ୍ରପ୍ ମ୍ୟାଙ୍ଗୋ ଏସେନ୍ସ ମୁଁ ଆ ଦେହରେ ଆଡ଼୍ କରିଛି। ଆପଣ ଚାହିଁଲେ ସେଇଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଗଲା। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଆମେ ୟା ପାଇଁ ମୁଁ କିଛି ନେଇଛି, ହ୍ୱିପ୍ କ୍ରିମ୍ ନେଇଛି। ସେ କ୍ରିମ୍ଟି ଏମିତି ଲିକ୍ୱିଡ଼ ଫର୍ମରେ ଥିବା ଦରକାର। ତାପରେ ଆମେ ତାକୁ ଗୋଟେ ବାଉଲ୍ ନେବା, ବଡ଼ ବାଉଲ୍ ନେବା, ତା ଦେହରେ କିଛି ଆଇସ୍ ନେବା। ଆଉ ଯେଉଁଥିରେ ଆମେ ଏଇଟିକୁ ହ୍ୱିପ୍ କରିବା, ସେଇଟିକୁ ଆମେ ଚିଲ୍ଡ କରିଦେବା। ଆମେ ପ୍ରଥମେ ତାକୁ ଫ୍ରିଜ୍ରେ କିଛି ସମୟ ଥଣ୍ଡା କରିକି ରଖିଦେବା। ଆଉ ଏ କ୍ରିମ୍କୁ ତା ଦେହରେ ଆମେ ଅଜାଡ଼ି ଦେବି। ଦେଖନ୍ତୁ, ମୁଁ ଆ ଦେହରେ ଅଜାଡ଼ି ଦେଉଛି। ତାପରେ ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ, ହ୍ୟାଣ୍ଡ ମିକ୍ସଚର୍ ଯେଉଁଟା, ସେଇଟା ତା ସାହାଯ୍ୟରେ ମୁଁ ଏଟାକୁ ଫେଣ୍ଟିବି। ସେଥିରେ ହେଲେ ଟିକେ ସହଜ ହେବ। ଦେଖନ୍ତୁ, ଆଇସ୍ କ୍ୟୁବ୍ ଦେଇଦେଇଛି। ତା ଉପରେ ଏଇ ଯେଉଁ ପାତ୍ରଟିକୁ ମଧ୍ୟ ମୁଁ ଥଣ୍ଡା କରିକି ତା ଦେହରେ କ୍ରିମ୍ ତା ଦେହରେ ଅଜାଡ଼ିଛି। ଫଳରେ ଭଲ ଭାବରେ ସେଇଟା ପୁରା ଟାଇଟ୍ ହେବ ସେ କ୍ରିମ୍ଟା। ଆପଣ ଚାହିଁଲେ ଆପଣ ହାତ ଚାମଚ ସାହାଯ୍ୟରେ ମଧ୍ୟ ୟାକୁ କରିପାରିବେ, କିମ୍ବା ଅଣ୍ଡା ଫେଣ୍ଟ ସେ ସାହାଯ୍ୟରେ ମଧ୍ୟ ଆପଣ ୟାକୁ ଫେଣ୍ଟି ପାରିବେ। କିନ୍ତୁ ଟିକେ ଟାଇମ୍ ଲାଗିବ, ଟିକେ ଟିକେ କଷ୍ଟ ତ ହେବ। ଏଥିରେ ଟିକେ ହ୍ୟାଣ୍ଡ ମିକ୍ସଚରରେ ଟିକେ ଜଲ୍ଦି ହେଇଯାଏ ସେଇଟା। ଦେଖନ୍ତୁ, ମୁଁ ୟାକୁ ପ୍ରଥମେ 1ରୁ 2 ଇଏରେ ତା ଦେହରେ ଫେଣ୍ଟିବି। ତାପରେ ଟିକେ ସ୍ପିଡ଼ ତାର ବଢ଼େଇବି। ଟିକେ ସମୟ ପରେ, 1-2 ମିନିଟ୍ ଫେଣ୍ଟିଲା ପରେ ଦେଖନ୍ତୁ, ତାର ଟେକ୍ସଚରଟା ଏମିତି ଆସୁଛି। ତାପରେ ମୁଁ ଆଉ ଟିକେ ତାର ସ୍ପିଡ଼ଟା ବଢ଼େଇବି। ପରେ ଯେତେବେଳେ ଦେଖିବେ ଆପଣ, ଯେତେବେଳେ କ୍ରିମ୍ଟି ଉପରକୁ ଆପଣ ଦେଖିବେ, ଯେତେବେଳେ ସେଇଟା ମାନେ ଓଲଟେଇଲେ ମଧ୍ୟ ସେଇଟା ପଡ଼ୁନଥିବ, ସେଇ ଫର୍ମକୁ ଆସିଗଲେ ଆପଣ ଘାଣ୍ଟିବାଟା ବନ୍ଦ କରିବେ ତାକୁ। ଏମିତି ଆମେ ତାକୁ 3-4 ମିନିଟ୍ ତାକୁ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଥିକନେସ୍ ତାର ଆସିଗଲାଣି। ଦେଖନ୍ତୁ, କେମିତି ଥିକନେସ୍ ତାର ଆସିଗଲାଣି। ଆମେ ତାକୁ ଗୋଟେ ବାଉଲରେ, ଗୋଟେ ଛୋଟ କାଚ ତାଟିଆରେ ଆମେ ତାକୁ ଟିକେ 4-5 ଚାମଚ ଆମେ ତାକୁ, 3-4 ଚାମଚ ଆମେ ତାକୁ କାଢ଼ିଦେବା। କାରଣ ଆମେ ତାକୁ ଏଇଟାକୁ ଆମେ ସେଥିରେ ଖଜୁରୀରେ ମିଶାଇବା ପାଇଁ କାଢ଼ିବା। ଏଥିରେ ମୁଁ କଣ୍ଡେନ୍ସ ମିଲ୍କ ବର୍ତ୍ତମାନ ଆଡ଼୍ କରିନି।
ବର୍ତ୍ତମାନ ୟା ଦେହରେ ମୁଁ 1/4 କପ୍ କଣ୍ଡେନ୍ସ ମିଲ୍କ ତା ଦେହରେ ଆଡ଼୍ କରିବି। ଦେଖନ୍ତୁ, ଆଡ଼୍ କରିଦେଲି। ତାପରେ ଆକୁ ଆଉ ଟିକେ ସମୟ ଆମେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ଆକୁ ଆମେ ଆଉ ଟିକେ ଫେଣ୍ଟି ଦେବା। ଗୋଟେ ସ୍ମୁଥ୍ ଏଇଟା କ୍ରିମି ଟେକ୍ସଚର୍ ଆସିଯିବାର ପୁରା। ଦେଖନ୍ତୁ, କେତେ ସୁନ୍ଦର ତାର ପୁରା କ୍ରିମ୍ ପରି ହେଇଗଲାଣି। ବର୍ତ୍ତମାନ ତାକୁ ଆଉ ଗୋଟେ ବାଉଲରେ ଆମେ ଆଧିରୁ କିଛି କ୍ରିମ୍ କାଢ଼ିଦେବା। ତାପରେ ଆମେ ଆ ଦେହରେ ମ୍ୟାଙ୍ଗୋ ପଲ୍ପ ତା ଯେଉଁ ଆମେ ଯେଉଁଟା ଗ୍ରାଇଣ୍ଡ କରିଥିଲେ, ସେଇଟାକୁ ଆମେ ସେ ସ୍ମୁଥ୍ ପେଷ୍ଟଟାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଆଉ ଟିକେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ମ୍ୟାଙ୍ଗୋ ପଲ୍ପକୁ ଆ ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ ମୁଁ ଭଲ ଭାବରେ ତାକୁ ଫେଣ୍ଟି ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ତାକୁ ଫେଣ୍ଟି ଦେଉଛି। ତା କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ପୁରା କ୍ରିମ୍ ଭଳି, ପୁରା ପେଷ୍ଟଟି ପୁରା କ୍ରିମ୍ ଭଳି ସ୍ମୁଥ୍ ହେଇଛି ପୁରା। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ତାକୁ ଆଉଥରେ ଚାରିକଡ଼ୁ ଆମେ ଚାମଚରେ ଆମେ ତାକୁ ଫେଣ୍ଟି ଦେଇକି ଆଉଥରେ ତାକୁ ଏମିତି ବ୍ଲେଣ୍ଡ କରିଦେବା। ଆପଣ ଏମିତି ପ୍ରୋସେସ୍ରେ ଆଇସ୍କ୍ରିମ୍ ମଧ୍ୟ କରିପାରିବେ। ମୁଁ ଏଇ ମ୍ୟାଙ୍ଗୋ ମୁସ୍ରେ ମୁଁ ଖଜୁରୀର ଗୋଟେ ଲେୟାର୍ ଦେଇଛି, ଖଜୁରୀକୁ ଆଡ଼୍ କରିଛି ୟା ଦେହରେ। ଆପଣ ଚାହିଁଲେ ଏଥିରେ ଷ୍ଟ୍ରବେରୀ ମଧ୍ୟ ୟୁଜ୍ କରିପାରିବେ ସେମ୍ ପ୍ରୋସେସ୍ରେ। ଯେଉଁଟା ଆପଣଙ୍କର ଲାଇକିଂ, ସେମିତି ଫ୍ରୁଟ୍ସ ଆ ଦେହରେ ଆଡ଼୍ ବି କରିପାରିବେ। ବର୍ତ୍ତମାନ ଆମର ଏଇ ମ୍ୟାଙ୍ଗୋ ପେଷ୍ଟଟି ପ୍ରସ୍ତୁତ ହେଇଗଲାଣି, କ୍ରିମ୍ ସହିତ ଏଇଟିକି ପ୍ରସ୍ତୁତ ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ଖଜୁରୀଟିକୁ ରଖିଥିଲେ, ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ଖଜୁରୀକୁ ରଖିଥିଲେ, ତା ପାଇଁ ଯେଉଁ କ୍ରିମ୍ଟି ରଖିଥିଲେ ଆଗରୁ, ବିନା କଣ୍ଡେନ୍ସ ମିଲ୍କ ଯେଉଁଟା ବାଲା ଯେଉଁ କ୍ରିମ୍ଟି ରଖିଥିଲେ, ତାକୁ ଆମେ ଏଇ ଯେଉଁ ଖଜୁରୀ ପେଷ୍ଟରେ ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ଦେବା। ଗୋଟେ ସ୍ମୁଥ୍ ପେଷ୍ଟ ହେବା ପାଇଁ ଭଲ ଭାବରେ ମିଶାଇ ଦେବା ତାକୁ, ଯେମିତି ଟିକେ ସଫ୍ଟ ହେବ ଆଉ ଏକଦମ ଟାଇଟ୍ରୁ ଟିକେ ଲୁଜ୍ ହେବ ତାକୁ, ସେମିତି ଆମେ ତାକୁ ସେଇ ଅନୁସାରେ ତାକୁ ମିଶାଇ ଦେବା। ଭଲ ଭାବରେ ତାକୁ ଚାମଚରେ ଘାଣ୍ଟିକି ପେଷ୍ଟ କରିଦେବା ଭଲ ଭାବରେ, ହାଲକା ହେଇଯିବ ଯେମିତି। ବର୍ତ୍ତମାନ ସେଠି ହେଇଗଲାଣି। ତାପରେ ଆମେ କ'ଣ କରିବା, ଗୋଟେ ପାଇପିଂ ବ୍ୟାଗ୍ ସାହାଯ୍ୟରେ ଆମେ ତା ଦେହରେ ରଖିକି ତା ଦେହରେ ଆମେ ଆମ୍ବର ସେ ଯେଉଁ ପେଷ୍ଟଟିକୁ ତା ଦେହରେ ପସେଇକି ଆମେ ତାକୁ ସେଇ ଛୋଟ ଗ୍ଲାସ୍ରେ ହେଉ କିମ୍ବା ଯେଉଁଥିରେ ବି ଆପଣ କରିବେ, ଆପଣ ତା ଦେହରେ ଗୋଟେ ଗୋଟେ ଲେୟର୍ ତାକୁ ଦେବେ। ମୁଁ ପାଇପିଂ ବ୍ୟାଗ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଚାମଚରେ ମଧ୍ୟ ଆପଣ ଗୋଟେ ଗୋଟେ ଲେୟର୍ ଦେଇପାରିବେ। ଆପଣଙ୍କୁ ଯେମିତି ସୁନ୍ଦର ଦେଖାଯିବ, ଆପଣ ସେମିତି କରିପାରନ୍ତି। ମୁଁ ପ୍ରଥମେ ଆମ୍ବର ଗୋଟେ ଲେୟାର୍ ଦେଇଛି। ତାପରେ ଯେଉଁ କଣ୍ଡେନ୍ସ ମିଲ୍କ ଯେଉଁ ପ୍ଲେନ୍ ରଖିଥିଲି ଯେଉଁ କ୍ରିମ୍ଟି, ସେ କ୍ରିମ୍ର ଗୋଟେ ଲେୟାର୍ ଦେଇଛି। ମଝିରେ ମୁଁ ଏ ଯେଉଁ ଖଜୁରୀ ଆଉ କ୍ରିମ୍ର ଯେଉଁ ଲେୟାର୍ଟା ଗୋଟେ ଲେୟାର୍ ଦେଇଛି। ତାପରେ ପୁଣି ହ୍ୱାଇଟ୍ର ଲେୟାର୍ ଦେଇଛି ଏବଂ ତାପରେ ପୁଣି ଆମ୍ବର ପେଷ୍ଟର ଗୋଟେ ଲେୟାର୍ ଦେଇଛି। ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ଆପଣ ଆକୁ ସଜେଇ ପାରିବେ। ତାପରେ ଆକୁ ଆମେ ଫ୍ରିଜ୍ରେ 2-3 ଘଣ୍ଟା ପାଇଁ ରଖିଦେବା, ତାପରେ ଆମେ ୟୁଜ୍ କରିବା। ଆପଣ ଅଧିକା ସମୟ ବି ଫ୍ରିଜ୍ରେ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ତାର ସେଇଟା ସେଟ୍ ହେଇଯାଇଛି। ଆକୁ ଆପଣ ଘରେ କରନ୍ତୁ, ଖାଆନ୍ତୁ ଆଉ କିପରି ଲାଗିଲା ଏ ମୁସ୍ଟି ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଏ ଡେଜର୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।